ନମସ୍କାର, ଓଡ଼ିଆ କିଚେନ୍ ଶର୍ମିଷ୍ଠା ଆପଣମାନଙ୍କୁ ଆଉ ଏକ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆପଣମାନେ ଦେଖୁଥିବେ ତ ଜାଣିପାରୁଥିବେ, ଏଠି ରଖା ହେଇଛି କାକରା। ଏଇଟା କି କାକରା? ଏଇଟା ହେଉଛି ତାଳ କାକରା। ଆପଣମାନେ ତ ସାଧାରଣତଃ ବହୁତ ରକମର କାକରା ଖାଇଥିବେ, ଏଟା କିନ୍ତୁ ଆଜି ତାଳ କାକରା। ଏ ତାଳ କାକରା ତିଆରି କରିବା ପାଇଁ କ'ଣ କ'ଣ ସାମଗ୍ରୀର ଉପଯୋଗିତା ଅଛି, ଚାଲନ୍ତୁ ଆମେ ଭିଡ଼ିଓଟି ଦେଖିବା। ମୁଁ ଫାଷ୍ଟ ଗୋଟେ ଭାଙ୍ଗିକି ଦେଖାଉଛି। କାକରା ଆମର କି ସୁନ୍ଦର ଭାବରେ ହେଇଛି ଦେଖନ୍ତୁ। ଏଇଭଳି କାକରା ତିଆରି କରିବା ପାଇଁ କ'ଣ କ'ଣ ସାମଗ୍ରୀର ଉପଯୋଗିତା ଅଛି, ଚାଲନ୍ତୁ ଭିଡ଼ିଓଟି ଦେଖିବା। ଦେଖନ୍ତୁ, ମୁଁ ଏବେ ଛଡ଼େଇ ଦେଇଛି। ଏଇଭଳି ଭାବେ ସବୁ ଛଡ଼େଇଦେବା। ତିନିଟା ମଞ୍ଜି ହେଇଛି। ଏବେ ଚିପିଦେବା। ଟିକେ ପାଣି ଦେଇ ଦେଇଛି ମୁଁ। ପାଣି ଦେଇକି ଚିପୁଡ଼ିବା। ଏଇଭଳି ଭାବରେ ସବୁ ଚିପୁଡ଼ିକି ରସ ବାହାର କରିଦେବା ତାଳର। ଦେଖନ୍ତୁ, କେତେ ରସ ବାହାର କରିଦେଇଛି। ଏଇଭଳି ଭାବରେ ସବୁ ରସ ବାହାର କରିଦେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ସବୁ ଚିପା ହେଇଗଲା। କେତେ ସାରା ତାଳ ବାହାରିଛି। ଏବେ ଗୋଟେ ଛଙ୍କାରେ ଛାଙ୍କିଦେବା। ତା ଅଂଶ ଥିବ, ତାଳର ଅଂଶ ଥିବ ଯେଉଁଟା ବାହାରିଯିବ। ତାଳକୁ ସାଇଡ଼୍ କରିଦେବା। ଗୋଟେ କଢ଼େଇ ନେଇଯାଇଛି, ଯେହେତୁ କଢ଼େଇରେ ମୁଁ ଗରମ କରିବି ତାଳକୁ, କଢ଼େଇରେ ଛାଙ୍କିଦେବା। ଦେଖନ୍ତୁ କି ସୁନ୍ଦର ଭାବରେ ଆମ କଢ଼େଇରୁ ପଡ଼ିଯାଉଛି। ଏଇଭଳି ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ମାଂସ ଗୁଡ଼ା ସବୁ ରହିଯାଇଛି। ବାକି ତକ ଦେଇଦେବା ଏଇଭଳି ପ୍ରୋସେସ୍ରେ। ଦେଖନ୍ତୁ, ମୋ ଛଙ୍କା ହେଇଗଲା। ତାଳ ଭିତରେ ଯେଉଁ ଏକ୍ସଟ୍ରା ଥିଲା ଅଂଶ, ଦେଖନ୍ତୁ ସବୁ ବାହାରି ଯାଇଛି। ଏବେ ଏଟାକୁ ଫୁଟେଇବା। ଦେଖନ୍ତୁ, ଏବେ ଏଟାକୁ ଭଲ ଭାବେ ଫୁଟେଇବା। ଫୁଟେଇକି ପୁରା ଅଳ୍ପ କରିଦେବା, ପାଣିଟା ପୁରା ମାରିଦେବା। ତାପରେ ପିଠା ଆମେ ତିଆରି କରିବା। ଗ୍ୟାସ୍ରେ ବସେଇ ଦେଇଛି ଫୁଟେଇବା ପାଇଁ, ଟିକେ ଫୁଟେଇଦେବା। ଫୁଟେଇ କମେଇ କଢ଼େଇ ବସେଇ ଦେଇଛି। ଏବେ ଆମେ ସୁଜି କାକରା ପାଇଁ ସୁଜି ନେଇଯିବା। ମୁଁ ଗୋଟେ ବାଟି ସୁଜି ନେଇଛି। ଦେଖନ୍ତୁ, ଏଠି ମୁଁ ତାଳକୁ ଫୁଟେଇ ରଖିଛି। ତାଳ ଦେଇଦେବା। ଗୋଟେ ଡୋ ତିଆରି କରିବା। ତାଳ ନେଇଛି। ଏଠି ଅଳ୍ପ ମୁଁ ଚିନି ନେଇ ଲୁଣ ନେଇଛି, ଚିନି ସରି, ଏଠି ଅଳ୍ପ ଚିନି ନେଉଛି। ଏବେ ସୁଜି ଦେଇଦେବା। ଭଲ ଭାବେ ଗୋଳେଇ ଦେବା।
ତିଆରି କରିବା, ସଫ୍ଟ ଡୋଟେ। ଡୋଟା ତିଆରି ହେଇଗଲା, ଦେଖନ୍ତୁ। ଏବେ ଏଟାକୁ ଥଣ୍ଡା କରିବାକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଗୋଟେ ଜାଗାରେ କାଢ଼ି ନେଇଛି। ଟିକେ ଗରମ ଅଛି, ହାଲକା ହାଲକା ପ୍ରେସ୍ କରିବା। ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏ ଦେଖନ୍ତୁ, ମୁଁ କିଛି ନଡ଼ିଆକୁ ପୁର ଉଠେଇକି ରଖିଦେଇଥିଲି। ଦେଖନ୍ତୁ, ନଡ଼ିଆ ପୁର ରେଡ଼ି। ଏବେ ଆମର ଡୋ ଥଣ୍ଡା ହେଇଗଲାଣି। ଏବେ ଆମେ କାକରା ସେପ୍ ଦେବା। ଦେଖନ୍ତୁ, ଦେଖନ୍ତୁ, ଏଇଭଳି ଭାବରେ କାକରା ସେପ୍ ଦେଇଦେବା। ଦେଖନ୍ତୁ, ସବୁ ଏମିତି ବନେଇଦେବି। ଦେଖନ୍ତୁ, ଦୁଇଟା ହେଇଗଲା। ଏଇଭଳି ଭାବରେ ଆମେ ସବୁବେଳେ କାକରା ବନେଇଦେବା, ପୁର ପୁରେଇଦେବା। ଏଇଭଳି ଭାବରେ ଆମ ସବୁ କାକରା ରେଡ଼ି। ଦେଖନ୍ତୁ, ଦେଖନ୍ତୁ, ଏବେ ଆମେ ଛାଣିବା। କାକରା ଛାଣିବା ପାଇଁ ମୁଁ ତେଲ ବସେଇ ଦେଇଛି। ତେଲ ଟିକେ ଗରମ ହେଇଯାଉ, ତାପରେ ଆମେ କାକରା ଛାଣିବା। କାକରାକୁ ସବୁରେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ, ନହେଲେ ପୋଡ଼ିଯିବ ଉପରେ। ଏପଟେ ଆମ ତେଲ ଗରମ ହେଇଗଲାଣି। ଏବେ ଆମେ କାକରା ଛାଣିବା। ଗ୍ୟାସ୍ ଫ୍ଲେମ୍କୁ ମୁଁ ମିଡ଼ିୟମ୍ ରଖିଦେଇଛି। ସାଙ୍ଗେ ସାଙ୍ଗେ ଓଲଟେଇବାନି, ଟିକେ ସମୟ ପରେ ଆମେ ଓଲଟେଇବା। ଏବେ କାକରାକୁ ଓଲଟେଇ ଦେବା। ଦେଖନ୍ତୁ, ଦେଖନ୍ତୁ, ଆମେ ଓଲଟେଇ ଦେଇଛୁ। ଦେଖନ୍ତୁ, କାକରା ଆମର ଭାଜି ଆସିଲାଣି। ଦେଖନ୍ତୁ, ପୁରା ଗୋଲ୍ଡେନ୍ ହେଇଯାଇଛି। ଏଇଭଳି ପର୍ଯ୍ୟାୟରେ ଭାଜିବେ ଆପଣମାନେ। ଏବେ କାଢ଼ି ନେବା। କି ସୁନ୍ଦର ଆମର କଲର୍ ହେଇଛି କାକରା। ବାକି ତକ ଦେଇଦେବା।
ତକ ହେଇଯାଇଛି, ଫେର କାଢ଼ିଦେବା। କାକରା ଆମର ହେଇଯାଇଛି। ଏ ରେସିପିଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ, ଆମ ପିଠା ଆମର କି ସୁନ୍ଦର ଭାବରେ ହେଇଯାଇଛି। ସୁନ୍ଦର ଭାବରେ ଆମ ପିଠା ହେଇଯାଇଛି। ଆଜି ପାଇଁ ଏତିକି, ଆଉ ଏକ ଭିଡ଼ିଓ ଦେଖା ହେବା। ଧନ୍ୟବାଦ, ଜୟ ଜଗନ୍ନାଥ।